ଜୟପୁର ସହରରେ ବଡ଼ ଧରଣର ଅଗ୍ନିକାଣ୍ଡ। ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ସମ୍ମୁଖ କବାଡ଼ିଖାନାରେ ଲାଗିଛି ନିଆଁ। ମଧ୍ୟରାତ୍ରରେ ନିଆଁ ଲାଗିଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ନିଆଁ ଲିଭାଉଛନ୍ତି ଅଗ୍ନିଶମ ଟିମ୍। ନାବିକ ପୁଅ ସାର୍ଥକ ମହାପାତ୍ରକୁ ଖୋଜି ନ ପାଇବା ପରେ ନିରାଶ ମା ଓ ମାମୁଁ। ସିଙ୍ଗାପୁରରେ ସାର୍ଥକଙ୍କୁ ନେଇ ଯାଇଥିବା ଜାହାଜରେ ଖୋଜିଲେ, ହେଲେ ମିଳିଲାନି ପତ୍ତା। ଏବେ ଚୀନ ଅଭିମୁଖେ ବାହାରିଛି ଜାହାଜ। ଆଜି ସିଙ୍ଗାପୁରରେ ଥିବା ଭାରତୀୟ ହାଇକମିଶନକୁ ଭେଟିବା କାର୍ଯ୍ୟକ୍ରମ। ଆଜି ରତ୍ନ ଅଳଙ୍କାର ଗଣତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସକାଳ 11ଟାରେ ବସିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ସମୀକ୍ଷା ବୈଠକ। ଆଇନ ମନ୍ତ୍ରୀଙ୍କ ବୈଠକ ପରେ ଦିନ 1ଟାରେ ମୋହନ ମାଝୀଙ୍କ ସମୀକ୍ଷା। 3 ମାସ ପରେ ଗଣତି ମଣତି ସାରିବାକୁ ରହିଛି ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆସନ୍ତାକାଲି ବିଧାନସଭାର ବଜେଟ୍ ଅଧିବେଶନ। 20ରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ଧାନ ମଣ୍ଡିଠୁ ନେଇ ପିୟୁସିସି, ଆଇନ ଶୃଙ୍ଖଳା ଭଳି ମାଳମାଳ ପ୍ରସଙ୍ଗ ଧରି ସରକାରକୁ ଘେରିବାକୁ ପ୍ରସ୍ତୁତ ବିରୋଧୀ। କାଉଣ୍ଟର ପାଇଁ ସରକାରୀ ଦଳ ବି କରିଛି ରଣନୀତି। ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କ ଆଜି ଅନ୍ତିମ ସଂସ୍କାର। କଟକର ସତୀଚୌରାରେ ହେବ ଶେଷକୃତ୍ୟ। ଗତକାଲି 73 ବର୍ଷ ବୟସରେ କଟକର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଛି ଦେହାନ୍ତ। 1970ରୁ ଓଡ଼ିଆ ସଙ୍ଗୀତ ଜଗତରେ ଶୁଣିବାକୁ ମିଳୁଥିଲା ଗୀତାଙ୍କ ସ୍ୱର। କଲମ୍ବୋରେ ଧୂଳି ଚାଟିଲା ପାକିସ୍ତାନ। ଭାରତୀୟ ବୋଲରଙ୍କ ଶାଣିତ ଆକ୍ରମଣରେ 114 ରନ୍ରେ ଅଲ୍ ଆଉଟ୍ ହୋଇଗଲେ ପାକ୍ ଖେଳାଳି। 61 ରନ୍ରେ ପରାସ୍ତ କରି ଟି-20 ବିଶ୍ୱକପ୍ର ସୁପର 8ରେ ଏଣ୍ଟ୍ରି କଲା ସୂର୍ଯ୍ୟସେନା।